ଚାଷ ଓ ଚାଷୀଙ୍କ ବିକାଶରେ ରାଜ୍ୟର ହେବ ବିକାଶ, ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ କୁଳଶେଖରପାଟଣା ମଙ୍ଗରାଜପୁରର ଚାଷୀ। ଚାଷୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବାଶିଷ ସିଂହରାୟନ।
କୃଷି ଓ କୃଷକର ଉନ୍ନତି ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଏହି କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଧାର ଆଣିବାରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପୁରୀଠାରେ ଆୟୋଜିତ ଚାଷୀ ସମାବେଶରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ମଧ୍ୟ ଯାଇଛି। ଆମ ପାଖରେ ରହିଛନ୍ତି କିଛି ଚାଷୀ ଭାଇମାନେ, ଯେଉଁମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଯାଇଛି। ସେମାନେ ଏଇ ଅର୍ଥ ପାଇ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
କାଳିଆ ଯୋଜନା ଭଲ ସାହାଯ୍ୟ ନବୀନ ବାବୁ ଦେଇଛନ୍ତି ଚାଷବାସ କରିବାକୁ। ଯାହା ପଇସା ପତ୍ର ପାଉନଥିଲୁ ଚାଷ କରିବାକୁ, ଉପକୃତ ଆମେ ହଉ ଚାଷ 5000 ପାଇକି ଇଏ କରୁ।
ପୂର୍ବରୁ କ'ଣ ସବୁ ଅସୁବିଧା ହେଉଥିଲା?
ପୂର୍ବରୁ ଅସୁବିଧା ହେଉଥିଲା ବୋଲେ ଆଉ ପଇସା ପତ୍ର ସୁବିଧା ହେଇପାରୁନଥିଲା, ଚାଷବାସ ଭଲରେ ହେଇପାରୁନଥିଲା। ଏ ନବୀନ ବାବୁ ଯେଉଁ ସଂସ୍ଥା ଇଏ କରିଛନ୍ତି, ଭଲ ଯୋଜନା।
ଚାଷର ତ ବହୁତ ଅନେକ ସମସ୍ୟା ରହିଛି। ଚାଷ ମାନେ ପ୍ରାୟତଃ କହିବାକୁ ଗଲେ ଆମର ହେଉଛି ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ଚାଷ ପ୍ରାୟତଃ ବିପର୍ଯ୍ୟୟ। 1999 ମସିହାଠାରୁ ଧରି ଆଜି ପର୍ଯ୍ୟନ୍ତ ପ୍ରାୟ ବିପର୍ଯ୍ୟସ୍ତ ହେଇ ପଡ଼ି ରହିଛି। ଚାଷୀ ସବୁବେଳେ ପଛରେ ରହି ଆସୁଛି। ତେଣୁକରି ଯଦି ସରକାରଙ୍କର ଏ ମାନେ ଐତିହାସିକ ଯୋଜନା ଗୋଟେ ହେଇଛି ଏବଂ ଆମେ ବି ତା ଦେହରେ 5000 ଟଙ୍କା ବି ପାଇଛୁ। ଚାଷ ବିହନ, ସାର, ଔଷଧ, କୀଟନାଶକ ଏସବୁ କିଣିବା ପାଇଁକା ଏଇଟା ନିହାତି ଭାବରେ ଆମ ପାଇଁ ଗୋଟେ ବଡ଼ ସହାୟକ ହେବ। ସେଥିପାଇଁ ଆମ ସରକାର, ନବୀନ ସରକାର ପାଇଁ ଧନ୍ୟବାଦର ପାତ୍ର।
ସୁବିଧା ଚାଷବାସ ପାଇଁ ଯେଉଁ ଅସୁବିଧା ହେଉଥିଲା ସେଇଟା ସୁବିଧା କରାହେବ, ହେଇଯିବ ଆଉ କ'ଣ।
କ'ଣ ସବୁ ପୂର୍ବରୁ ସବୁ ଅସୁବିଧା ଥିଲା?
ପୂର୍ବରୁ ଧାର ଉଧାର କର୍ଜ ଦାମ କରି କରୁଥିଲୁ। ବର୍ତ୍ତମାନ ଆମକୁ ସାହାଯ୍ୟ କରିବା ନବୀନ ପଟ୍ଟନାୟକ ଏତକ ଆମକୁ ଚାଷବାସ କରିବାକୁ ସୁବିଧା କରା ହେଇଯିବ ଆଉ କ'ଣ।
ନା, ନିଶ୍ଚିତ ତ ଏଇଟା ଭଲ ନିଶ୍ଚିତ ରହିବ। ଯେଉଁ ଅଭାବ ଥିଲା, ଯଦି ଏମିତି ସାହାଯ୍ୟ ମିଳିବ, ଏଇଟା ନିଶ୍ଚିତ ଭଲ ରୂପେ ଚାଷ କରିବେ ଲୋକ।
କ'ଣ ସବୁ ଅଭାବ ଥିଲା ଚାଷୀମାନଙ୍କର?
ତ ପିଡ଼ିଆ ସାର ଏମାନେ ପକାଇବାକୁ ଅସୁବିଧା ରହୁଥିଲା। ତେଣୁକରି ଏଇଟା ହେଲେ ନବୀନ ପଟ୍ଟନାୟକଙ୍କର ଧନ୍ୟବାଦ ଦେବେ ଆଉ ଚାଷୀ ଆଉ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ସମସ୍ୟା ଥିଲା, ଏଇ ଯେଉଁ କାଳିଆ ଯୋଜନା ମାଧ୍ୟମରେ
ବହୁତ କିଛି ହବ ବୋଲି ଭାବୁଛୁ ଆମେ।
ସର୍ଟେଜରୁ କିଛି କରିହେଉନଥିଲା, ଚାଷ ବି ଭଲରେ ହେଇପାରୁନଥିଲା। ଆଉ ପଇସା ସାହାଯ୍ୟ ପାଇଲେ ଚାଷ ଟିକେ ଭଲରେ ହେବ ଆଉ କ'ଣ।
କ'ଣ ସବୁ ପୂର୍ବରୁ ବିଶେଷ ସମସ୍ୟା ରହୁଥିଲା ଆପଣଙ୍କର?
ଆଉ ପଇସା ସର୍ଟେଜ ତ ସବୁ ସମସ୍ୟା ହେଉଥିଲା ଆଉ।
ଦେଖନ୍ତୁ, ଆପଣ ମଧ୍ୟ ପୂର୍ବରୁ ଯେଉଁ ଚାଷ କରୁଥିଲେ ହାତ ଉଧାରି କରୁଥିଲେ, ଏବେ
କର୍ଜ ଦାମ କରି ହାତ ଉଧାରି କରି ଏପଟ ସେପଟ କରି କରିବା କଥା ଆଉ।
ଏବେ ସେ ସମସ୍ୟା ସମାଧାନ ହେଇପାରିବ କି?
ପଇସାଟା ଆସିଲେ ହେଇପାରିବ ଆଉ।
ଏ କାଳିଆ ଯୋଜନା ଏକ ଐତିହାସିକ ଯୋଜନା। ଏ ଯୋଜନାକୁ ନବୀନ ପଟ୍ଟନାୟକ ଯେଉଁ ଚାଷୀମାନଙ୍କ ପାଇଁ ଏ ଯୋଜନା ଘୋଷଣା କରିଛନ୍ତି, ଏହା ଭାରତବର୍ଷ ନୁହେଁ ସାରା ପୃଥିବୀକି ଦିଗ୍ଦର୍ଶନ ଦେବ। ଏହାଦ୍ୱାରା ଚାଷୀମାନଙ୍କର ଉପକାର ନିଶ୍ଚିତ, ଚାଷୀମାନେ ଉପକାର ହେବେ। ଯେଉଁ ଚାଷୀମାନେ ଭାଗ ଚାଷୀ ଥିଲେ ସେମାନେ ବି ଏଥିରେ ଉପକୃତ ହେଉଛନ୍ତି, ଭୂମିହୀନ ବି ଉପକୃତ ହେଉଛନ୍ତି। ପ୍ରତ୍ୟେକ ଚାଷୀ ଏଥିରେ କିଛି ନା କିଛି ବେନିଫିଟ୍ ପାଇବ। ଚାଷ କରିବା ପାଇଁ ଯେଉଁମାନେ ବିହନ ପାଇପାରୁନଥିଲେ, ସାର ପାଇପାରୁନଥିଲେ, ଠିକ୍ ସମୟରେ ଚାଷରେ ଯେଉଁ ସମୟରେ ଚାଷ ପାଇଁକା ସାରର ଆବଶ୍ୟକତା ଥାଏ ତା ମଧ୍ୟ ପକାଇ ପାରୁନଥିଲେ, ହାତ ଉଧାରି କରୁଥିଲେ ଏବଂ ଆଡ଼ଭାନ୍ସରେ ଲୋକ ପଇସା ଉଠାଉଥିଲେ ଧାନ ବେପାରୀକି ଦେବା ପାଇଁକା, ମଣ୍ଡିକି ଧାନ ନେଇପାରୁନଥିଲେ। ଏହାଦ୍ୱାରା ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏହା ଚାଷ ପାଇଁକା, ଚାଷୀ ପାଇଁକା ଏହା ଏକ ସଞ୍ଜୀବନୀ ସଦୃଶ ହେଇଛି ଏ ଯୋଜନା। ଏବଂ ଏ ଯୋଜନା ଅନୁରୋଧ କରାଯାଉଛି ସରକାରଙ୍କୁ ଏବଂ ଯେଉଁ କର୍ମଚାରୀମାନେ ଏଥିରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଯେ ଏ ଯୋଜନା କିଭଳି ଭାବରେ ସଫଳ ରୂପାୟନ ହେଇପାରିବ। ଚାଷୀ ଆଜି 5000 ପାଇଗଲେ ହେବନି, ଚାଷୀ କି ଯେଉଁ ଯୋଜନାଟା ଦୀର୍ଘମିଆଦୀ ହେବା ଆବଶ୍ୟକ, ସବୁଦିନ ପାଇଁ ଏ ଯୋଜନା କିଭଳି କାର୍ଯ୍ୟକାରୀ ହେବ ଏବଂ ଚାଷୀକି ସହଯୋଗ ମିଳିବ ସେଥିପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି।
ଆଉ ଚାଷ ପାଇଁ ସାର ଔଷଧ ପାଇଁ ଟିକେ ଅସୁବିଧା ହେଉଥିଲା, ଏବେ ଯେଉଁ ପାଇଲୁ କାଳିଆ ଯୋଜନାରେ ଏଇଟା ସୁବିଧା ହେଲା ଆଉ।
ଆପଣମାନେ ଶୁଣୁଥିଲେ କୁଳଶେଖର ପାଟଣା ପଞ୍ଚାୟତ ମଙ୍ଗରାଜପୁର ଚାଷୀ ଭାଇମାନେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଏଇ କାଳିଆ ଯୋଜନା ଅର୍ଥ ପାଇ। ଆଶା ରଖିଛନ୍ତି ଏହି ଅର୍ଥ ସେମାନଙ୍କ ଚାଷ କାର୍ଯ୍ୟରେ ସେମାନଙ୍କୁ ସହଯୋଗ ଦେବ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।